ଆଜି ସମିତି ମିଟିଂର ଦ୍ୱାଦଶତମ ବୈଠକ ଥିଲା। ଏ ମିଟିଂରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଏଇ ସାର୍ ଥିଲେ, ବିଡିଓ ସାର୍ ଥିଲେ। କିନ୍ତୁ ବିଡିଓ ଆମକୁ ସରପଞ୍ଚ ଆଉ ସମିତିମାନଙ୍କୁ ଅଣଦେଖା କରିକି କଟୁବାକ୍ୟ କହିଲେ ଯେ ବିଭିନ୍ନ ତମ CFC SFC କାହିଁ ସାରିପାରୁନ ସେ। କିନ୍ତୁ ମୁଁ ମାନେ ମୋ ପଞ୍ଚାୟତ କଥା କହିବି, ବାରମ୍ବାର ରିଜଲ୍ୟୁସନ୍ ହେଇଥିଲେ ବି ସେ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। କି ଯଦି ଜଣେ ସରପଞ୍ଚକୁ ଏତେ ସମ୍ମାନ ଦିଆହେବନି, ତାଙ୍କ କଥାକୁ ରଖାଯିବନି, କୌଣସି କାମ ହେଇପାରିବନି, ତାହେଲେ ସରପଞ୍ଚ କାହିଁକି ମାନେ ଗୋଟେ ସମିତି ମିଟିଂ ଆସିବ? ସେଇଥିପାଇଁ
ବିଡିଓ ପାର୍ଟି ପାର୍ସିଆଲିଟି କରୁଛନ୍ତି କି?
ନିଶ୍ଚିତ ଏ ହେଉଛି ବିଡିଓ ମାନେ ବିଜେପି ସରକାର ଆସିବାରୁ ଆମର କୌଣସି କାମ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତ କଥା କହିବି, ମୋର ବିଭିନ୍ନ ଫାଇଲ୍ ମାନେ ଦିଆହେଇଥିଲେ ମଧ୍ୟ 2 3
ବିଡିଓ କୁଆଡ଼େ ଅସଭ୍ୟ ବ୍ୟବହାର କଲେ ସରପଞ୍ଚ ମାନଙ୍କୁ।
ସବୁ ସରପଞ୍ଚ ସମିତି ଜଣ ସେ କହିଲେ, ତମେ CFC SFC ସାରିପାରୁନ, ନିଜ ପଞ୍ଚାୟତର ସାରିପାରୁନ, ତମେ କାହିଁ ବ୍ଲକରେ କଥାରେ ମାନେ କାହିଁକି ମାନେ ମୁଣ୍ଡ ଖେଳଉଛ? ସେଥିପାଇଁ ଆମ ସମ୍ମାନ ହାନି ହେଲା। ସେଥିପାଇଁ ଆମେ ଆଜି ବୈଠକକୁ ବର୍ଜନ କଲୁ। ଆମର ମାନେ ନିଶ୍ଚିତ ବିଡିଓ ଆସିବା କଥା, କଲେକ୍ଟର ଆସନ୍ତୁ, ଯାଇକି ଆମେ ଧାରଣାରୁ ଉଠିବୁ।
ଏଠି ଯେଉଁମାନେ ବିଡ଼ିଓଙ୍କ ବିରୁଦ୍ଧରେ ଆଜି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ସରପଞ୍ଚ ସମିତି ସଭ୍ୟ ସଂଘ ନୁହଁ, ସେମାନେ ବିଜେଡ଼ି ଜିନ୍ଦାବାଦର ନାରା ଦେଇ ଏଠି କରୁଛନ୍ତି। ତେଣୁ ବିଜେଡ଼ିର ସରପଞ୍ଚମାନେ ଏହା ହିଁ କରୁଛନ୍ତି। ଯେହେତୁ ଲୋକଙ୍କର ସରକାର ଏବେ ପରିବର୍ତ୍ତନ ହେଇଛି, ତାଙ୍କର ଯେଉଁ ପୁରୁଣା କାଳର ଢାଞ୍ଚା ଥିଲା, 24 ବର୍ଷର ଶାସନ ଭିତରେ ସେ ଯେଉଁ ଦୁର୍ନୀତି ହେଇଥିଲା, ସେ ବର୍ତ୍ତମାନ ବିଡ଼ିଓ ଆସିବା ପରେ ସେ ଦୁର୍ନୀତି ଆଉ ହେଇପାରୁନାହିଁ। ତେଣୁ ଯେହେତୁ ବିଡ଼ିଓ ସେ ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି, ତାର ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ରଚି କିଛି ସରପଞ୍ଚ ସମିତି ସଭ୍ୟ ସେମାନେ କରିଛନ୍ତି। କିନ୍ତୁ ଆମେ ସମସ୍ତ ସରପଞ୍ଚ ସମିତି ସଭ୍ୟ ତାଙ୍କ ପ୍ରସ୍ତାବରେ ରାଜି ନାହୁଁ।
ବିଡିଓ କୁଆଡ଼େ ସର୍ବସମ୍ମୁଖରେ ତାଙ୍କୁ ଅଶାଳୀନ ବ୍ୟବହାର କଲେ ବା ଖରାପ ବ୍ୟବହାର କଲେ ବୋଲି ଅଭିଯୋଗ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେଟା ତ CCTV camera ଭିତରେ ଫୁଟେଜରେ ରହିଛି। ବିଡ଼ିଓ କେବଳ ଗୋଟିଏ ଜିନିଷ କହିଲେ କି ଯେ ଆପଣମାନେ, ମୁଁ ତ 2 ଦିନ ହେଲା ଆସିଛି, ଆପଣମାନେ ଡେଭଲପର କଥା ଚିନ୍ତା କରନ୍ତୁ। ଆପଣମାନଙ୍କର ପଞ୍ଚାୟତରେ SFC CFC ପଇସା ପର୍ଯ୍ୟାପ୍ତ ପରିମାଣରେ ଅଛି, ତା ଫେରିଯିବ। ଆମେମାନେ ଗାଳି ଶୁଣୁଛୁ, ସେ ଡେଭଲପ କଥା ଚିନ୍ତା କରନ୍ତୁ।
ଏଠି ପାର୍ଟି ପାର୍ସିଆଲିଟି ନେଇକି ଏସବୁ ହଉଛି, ଏସବୁ ଜିନିଷ।
ନିଶ୍ଚିତ, କାରଣ ଆପଣମାନେ ତ ଦେଖିଥିବେ, ଆପଣଙ୍କ ଆଗରେ ବିଜେଡ଼ି ଜିନ୍ଦାବାଦ ନାରା ଦେଲେ ସେମାନେ। ଆଉ ଆମେମାନେ ଯେତିକ ବିଜେପି ସରପଞ୍ଚ ଅଛୁ ଦଶପଲ୍ଲା ପଞ୍ଚାୟତ ସମିତିର, ବିଗତ 4 ବର୍ଷ ଭିତରେ ଆମେ ଯେତିକି ସରପଞ୍ଚ ଆସିଥିଲୁ, ଆମେମାନେ ତ ଏସବୁ ଜାଣୁନଥିଲୁ ବର୍ତ୍ତମାନ କେତେବେଳେ କ'ଣ ହେଉଥିଲା, କେଉଁ କେଉଁ ପ୍ରୋଜେକ୍ଟ ଆସେ। ସରପଞ୍ଚର ଅଧିକାର ଥାଇ ମଧ୍ୟ ଆମେ ତାର ଅଧିକାର ପାଇନଥିଲୁ। ବର୍ତ୍ତମାନ ବିଡ଼ିଓ ଆସିବା ପରେ ଲୋକଙ୍କ ସରକାର, ଲୋକଙ୍କର ନିର୍ଦ୍ଦେଶରେ, ସରକାରଙ୍କର ନିର୍ଦ୍ଦେଶରେ ଯେ ଯେଉଁ ଜିନିଷ ଚାଲୁଛି, ସେମାନଙ୍କ ଦେହରେ ସେ ଜିନିଷ ହଜମ ହୋଇପାରୁନି। କାରଣ ଗ୍ରାମ ପଞ୍ଚାୟତର ଶାସନର ତଳ ସ୍ତରର ଶାସନର ପ୍ରକୃତ ହିତାଧିକାରୀ ବା ପ୍ରକୃତ ଶାସକ ହେଉଛନ୍ତି ଜନସାଧାରଣ। ଏଇ ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଶାସନ ଚାଲୁଥିଲା, ସେମାନେ ଚାହୁଁଥିଲେ ତାଙ୍କ ଇଚ୍ଛାରେ କରିବେ, ସେଇଟା ଆଉ ତାଙ୍କର ସପକ୍ଷରେ ଯାଉନାହିଁ। ତେଣୁ ତା ବିରୁଦ୍ଧରେ ସେମାନେ, କିନ୍ତୁ ଆମର ଦଶପଲ୍ଲାର ସମସ୍ତ ସରପଞ୍ଚ ସମିତି ସଭ୍ୟ ଏଠାରେ ନାହୁଁ ଆମେ।
ଆଜି ଦ୍ୱାଦଶତମ ବୈଠକ ଚାଲିଥିଲା। ଏ ବୈଠକରେ ପ୍ରଥମେ ଶାନ୍ତି ଶୃଙ୍ଖଳା ଆଲୋଚନା ହେଉଥିଲା। ଆଲୋଚନା ପରେ ଏଠି ପୂର୍ବ ବୈଠକର ଯେଉଁ ଆଲୋଚନା ଗୁଡ଼ାକ ହୁଏ, ତାକୁ ଲିଖିତ ଆକାରରେ ରେଜଲ୍ୟୁସନଟା ପାସ୍ ହୁଏ। ଆମେ ଦେଖିଲୁ ଏଠି ରେଜଲ୍ୟୁସନ ଗୁଡ଼ା ଯାହା ଆଲୋଚନା ହେଇଥିଲା ପୂର୍ବତର, ସେଗୁଡ଼ାକ ଦିଆଯାଇ ନାହିଁ। ଆମେ ପ୍ରଶ୍ନ ପଚାରିବାରୁ ଆମର GPO sir କହିଲେ ଯେ ଆମେ ଚେୟାରମ୍ୟାନ୍ ଆଉ ବିଡିଓ ମନା କରିଛନ୍ତି, ଯେତିକି କହିଛନ୍ତି ଆମେ ରେଜଲ୍ୟୁସନ କରିଛୁ।
ବୈଠକ ବର୍ଜନ କରିବାର ମୁଖ୍ୟ ପ୍ରମୁଖ କାରଣ କଣ?
ଯେହେତୁ ଆମେ ସେମାନେ କହିଲେ ଯେତେବେଳେ ଯେ ପ୍ରତ୍ୟେକ ମିଟିଂ ପରେ ଆମର ବିଡିଓ ଆଉ ଚେୟାରମ୍ୟାନ୍ ବସିକି ଯାହା ନିର୍ଦ୍ଦେଶ ଦେବେ ଆମେ ତାହା ଲେଖିବୁ, ତେଣୁ ଜନପ୍ରତିନିଧିମାନଙ୍କର ସ୍ଥାନ ନାହିଁ କିଛି ହେଲେ। ଯେହେତୁ ଆମେ ଜନପ୍ରତିନିଧି ମାନେ 20ଟି ଗ୍ରାମ ପଞ୍ଚାୟତ ଆସି ମିଟିଂ ହେଉଛି, ମିଟିଂରେ ଯାହା ବି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ତାକୁ ଲିପିବଦ୍ଧ ହେବା କଥା, କିନ୍ତୁ ତାହା ଲିପିବଦ୍ଧ ହେଇପାରି ନାହିଁ। ତେଣୁ ମିଟିଂରେ କୌଣସି ଆବଶ୍ୟକତା ନାହିଁ। ଏଥିରେ କଥାବାର୍ତ୍ତା ଡେଭଲପମେଣ୍ଟ କାର୍ଯ୍ୟ ଉପରେ ଆଲୋଚନା ଚାଲିଥିଲା। ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଚାରିଥିଲୁ ଯେ ଏଠି କାହିଁକି ଡେଭଲପମେଣ୍ଟ କାମ ହେଇପାରୁନି। ସେ ବିଷୟରେ ଆଲୋଚନା ଟାଇମ୍ରେ ବିଡିଓ ହଠାତ୍ ଉତ୍କ୍ଷିପ୍ତ ହେଇ ଆମ ସରପଞ୍ଚମାନଙ୍କୁ ତୁମେ କାହିଁକି ସେଥିରେ ମୁଣ୍ଡ ପୁରଉଛ, ତୁମେ କାହିଁକି କାମ ପଞ୍ଚାୟତ କାମ ଶେଷ ହୋଇପାରୁନି? ଆରେ ଭାଇ, ଏଠି ପଞ୍ଚାୟତ କାମ କରିବାକୁ ହେଲେ 6 ମାସ ଲାଗୁଛି ଗୋଟେ ବିଲ୍ କରିବା ପାଇଁ। 6 ମାସ ଗୋଟେ ବିଲ୍ ଯଦି ହେବ, କେମିତି ଭାବରେ ଆମେ କାମ କରିବୁ? ତେଣୁ ସେଇ ବିଷୟରେ ଆମେ ବିରୋଧ କରି।
ନାଇଁ, ମୁଁ କାହାକୁ ମାନେ ଅସମ୍ମାନିତ କରିନି, କାରଣ ସେମାନେ ଇଲେକ୍ଟେଡ଼ ପର୍ସନ, ମୁଁ ତାଙ୍କୁ ରେସପେକ୍ଟ ଦିଏ। କିନ୍ତୁ ପୂର୍ବ କାମ ଗୁଡ଼ାକର ପଇସା ପାଇନାହାନ୍ତି ବୋଲି ହୋହଲ୍ଲା ଆରମ୍ଭ କଲେ। ମୁଁ କହିଲି ଆପଣମାନେ ସେ ଉପରେ ନାହିଁ, ଆପଣଙ୍କୁ ମୁଁ କେମିତି କାମ କରିଛନ୍ତି ତାର ପଇସା ମୁଁ ଦେବି, 15 ଦିନ ଭିତରେ ଆପଣମାନେ ପଇସା ପାଇବେ, ସେ ବିଷୟରେ ଆପଣ କିଛି ନାହିଁ। କିନ୍ତୁ ଆପଣଙ୍କ ପଞ୍ଚାୟତରେ ବହୁତ ଟଙ୍କା ପଡ଼ି ରହିଛି, CFC SFC ପଇସା ପଡ଼ି ରହିଛି, ତାକୁ ଟିକେ ଦେଖନ୍ତୁ। ଆପଣମାନଙ୍କୁ ସେତିକି କିଛି ପୁଣ୍ୟ କରିଛନ୍ତି ବୋଲି ଆପଣଙ୍କୁ ଲୋକ ପ୍ରତିନିଧି କରିକି ପଠେଇଛନ୍ତି।
ଅଭିଯୋଗ ହଉଛି ଆପଣ କୁଆଡ଼େ ପାର୍ଟି ପାର୍ସିଆଲିଟି କରୁଛନ୍ତି ଯେ
ନାଇଁ, ମୁଁ ତ ଏବେ 3 ଦିନ ଇଏ 3 ତାରିଖରେ ଜଏନ୍ କଲି। ମୁଁ କାହାକୁ ଏପଟେ ମୋର ଦଳଗତ ନିର୍ବିଶେଷରେ ମୋତେ ସରକାର ଏଠିକି ପଠେଇଛନ୍ତି କାମ କରିବା ପାଇଁ। ଲୋକଙ୍କୁ ସେବା ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ମୁଁ କାହାକୁ ଇଏ ମୋର ମିତ୍ର କି ସିଏ ଶତ୍ରୁ ମୁଁ କାହାକୁ ଜାଣେନି। ଲୋକ ନାଇଁ, ମୁଁ ସେମିତି କିଛି କରେନି।
ଆପଣ ସରପଞ୍ଚ ମାନଙ୍କୁ ଦୁର୍ବ୍ୟବହାର କଲେ ସଭା।
ସେମାନେ ସମ୍ମାନଯୋଗ୍ୟ ପଦବୀରେ ଅଛନ୍ତି, ମୁଁ ତାଙ୍କୁ କାହିଁ ଦୁର୍ବ୍ୟବହାର କରିବି? ମୁଁ କ'ଣ ଆଜ୍ଞା ଛୋଟ ସେମିତି ନାହିଁ। ମୁଁ କହିଛି ଯେ ଆପଣମାନେ CFC SFC ପଇସାଠୁ ଆପଣ ତଦାରଖ କରିକିରି କାମ କରନ୍ତୁ। ଆପଣମାନେ ନିଜେ ରହିକିରି ଆପଣମାନେ ଯଦି କାମଟା ଠିକ୍ ଆପଣମାନେ ତଦାରଖ କରିବା କଥା।
ଆପଣଙ୍କ ଧାରଣା ବସୁଛନ୍ତି ଆପଣଙ୍କ ଚାମ୍ବର ଆଗରେ, କଣ କହିବେ?
ଶୁଣୁନାହାନ୍ତି, ମାନେ ସେମାନେ ଇଲେକ୍ଟେଡ଼ ପର୍ସନ୍, ସେମାନେ କାମ ତଦାରଖ କରିବା କଥା ଯେ କେମିତି କାମ ହେଉଛି ସେମାନେ ଦେଖିବା କଥା। ଆମେ ତ ମାନେ ଗୋଟେ ଗୋଟେ ଯାଇକି 5ଟା ଦିଆହେଇଛି ପଞ୍ଚାୟତ, ସେମାନେ କେବେ ଯାଇକିରି 5 ଜାଗା ବୁଲିକିରି ଗୋଟେ ଦିନରେ ଦେଖିହେବ ନା, 2 3ଟା ଛାତ ଗୋଟେ ଜାଗାରେ ପଡ଼ିଥିବ। ତେଣୁ ଆପଣମାନେ ଲୋକ ପ୍ରତିନିଧି ମାନେ ଆପଣମାନେ ତଦାରଖ କରିବା କଥା, କାମ କେମିତି ଭଲ ହେବ ସେଇଟା ମାନେ ଆପଣମାନେ ହିଁ ଇଏ କରିବା କଥା। ଆମେ ତ ଲୋକଙ୍କୁ ପଇସା ପେମେଣ୍ଟ କରିବା ପାଇଁ ଅଛୁ ନା।
ଆଜି ପ୍ରମୁଖ କାରଣ କଣ, ବସିବାର ଅସୁବିଧା କଣ ହେଲା ଯେ ଜନପ୍ରତିନିଧି?
ତାଙ୍କର ପୂର୍ବରୁ ପଇସା କ'ଣ ପେଣ୍ଡିଂ ଅଛି, କାମ କରିଛନ୍ତି, ପଇସା ପାଇନାହାନ୍ତି। ମୁଁ ପ୍ରତିଶ୍ରୁତି ଦେଇଛି 15 ଦିନ ଭିତରେ ପେମେଣ୍ଟ କରାଯିବ ବୋଲି। ଆଉ ଠିକ୍ ଅଛି।
ଆପଣ ତାହେଲେ ଦୁର୍ବ୍ୟବହାର କରିନାହାନ୍ତି?
ନାଇଁ, ମୁଁ ସେମିତି କିଛି, ସେମାନେ ସମ୍ମାନଯୋଗ୍ୟ ଲୋକ, ମୁଁ ତାଙ୍କୁ କାହିଁ ଦୁର୍ବ୍ୟବହାର କରିବି?